ପୁରୀରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ସହ କିରୋସିନ ବଣ୍ଟନ ହେଉଛି। କିନ୍ତୁ ହିତାଧିକାରୀ ଅଭିଯୋଗ କରିଛନ୍ତି, ସେଥିରେ ପାଣି ମିଶାଇ ଦିଆଯାଉଛି। ଏହାକୁ ନେଇ ସେମାନେ ଜିଲ୍ଲାପାଳଙ୍କ ସହ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିକଟରେ ଅଭିଯୋଗ କରିଛନ୍ତି, ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି।
ବାତ୍ୟା ପ୍ରଭାବିତଙ୍କ ପ୍ରତି ଉପହାସ। ପୁରୀରେ ଯେଉଁ କିରୋସିନ ମିଳୁଛି, କିରୋସିନ ପାଣି ମିଶିକି ମିଳୁଛି। 4 ଲିଟର କିରୋସିନ କିଣିଲେ ତା ଭିତରେ 3 ଲିଟର ପାଣି ଏବଂ 1 ଲିଟର କିରୋସିନ ମିଳୁଛି। ଏମିତି ବହୁତ ଅଭିଯୋଗ ନେଇ ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଏବଂ ତାଙ୍କର ପ୍ରତିଶ୍ରୁତି ରହିଛି ଯେ ଘଟଣା ତଦନ୍ତ ହେବ। ଆମ ସହିତ ସେ ଅଭିଯୋଗକାରୀମାନେ ଅଛନ୍ତି। ଆପଣ କୁହନ୍ତୁ ଆଜ୍ଞା, ଏଇ ଯେଉଁ କିରୋସିନ ମିଳୁଛି ଆପଣଙ୍କ ଅଞ୍ଚଳରେ, କିରୋସିନରେ କ'ଣ ସମସ୍ୟା ଦେଖାଦେଇଛି?
ଆଜ୍ଞା, କିରୋସିନ ଆଜ୍ଞା 4 ଲିଟର କିରୋସିନରେ ଲିଟର କିରୋସିନ 3 ଲିଟର ପାଣି, ଏତଦ୍ୱାରା ସମସ୍ତଙ୍କର ଅସୁବିଧା ହେଉଛି।
ଆପଣ ଏଇ ଅଭିଯୋଗ ପାଇଲା ପରେ ସେ ଯିଏ ଆପଣଙ୍କୁ ଦେଉଥିଲେ କିରୋସିନ, ଯେଉଁ ଡିଲର ଦେଉଥିଲେ, ତାଙ୍କୁ ପଚାରିଥିବେ?
ଏଇଟା ପଚାରିଲା ପରେ ସିଏ ଆଜ୍ଞା କହିଲେ ଆପଣ ଆମକୁ ଯେ ଯାହା ଆସିଛି ନା ଆଉ।
ବର୍ତ୍ତମାନ ଆପଣ ଯେଉଁମାନେ କିରୋସିନ ସେଠି ନେଉଛନ୍ତି, କ'ଣ କରୁଛନ୍ତି କିରୋସିନ କି ନେଇ? କାରଣ ଏଥିରେ ପାଣି ବହୁତ ମିଶିକି ଅଛି।
ସେମାନେ ବହୁତ ସ୍ଲମ୍ ଏରିଆ ସେଠି ଅଛନ୍ତି, ରିକ୍ସା ପୁଲର ଅଛନ୍ତି, ବହୁତ ତଳସ୍ତରୀୟ ଲୋକ ମଧ୍ୟ ଅଛନ୍ତି। ସେମାନେ ୱିଦାଉଟ୍ ଏନି ଅଭିଯୋଗ ସେମାନେ ସେ କିରୋସିନକୁ ଫିଙ୍ଗିବା ପାଇଁ ବାଧ୍ୟ ହେଉଛନ୍ତି। ତାଙ୍କର ଯେଉଁ ଯନ୍ତ୍ରରେ ବି ପକାଉଛନ୍ତି, ଷ୍ଟୋଭ୍ ହେଉ କିମ୍ବା ଯେକୌଣସି ଆଉ ଯାନ୍ତ୍ରିକରେ ପକାଉଛନ୍ତି, ସେଗୁଡ଼ାକ ବି ନଷ୍ଟ ହେଉଛି ତାଙ୍କର ଜିନିଷ ଗୁଡ଼ାକ। ସେ ତାଙ୍କ ନିଜ ବାସ୍ ତାଙ୍କର ହେଲା ଭାଗ୍ୟକୁ ଆଦରି ରହୁଛନ୍ତି। ଯେହେତୁ ସେମାନେ ରିକ୍ସା ପୁଲର ଯେଉଁମାନେ ସ୍ଲମ୍ ଏରିଆରେ, ସେମାନେ କଲେକ୍ଟରଙ୍କ ପାଖକୁ ଆସିପାରିବେନି, ଅଭିଯୋଗ କରିପାରିବେନି। ତେଣୁ ମୁଁ ଆପଣଙ୍କୁ ଗଣମାଧ୍ୟମକୁ ଏତିକି ଅନୁରୋଧ କରିବା ପାଇଁ ଚାହେଁ କି ଏ ପ୍ରସଙ୍ଗକୁ ଆପଣ ଟିକେ ସମସ୍ତଙ୍କ ପାଖରେ ପହଞ୍ଚିଲେ ପ୍ରକୃତ ହିତାଧିକାରୀମାନଙ୍କୁ ସାହାଯ୍ୟ ମିଳୁ, ଏହା ହିଁ ଆମର ଅନୁରୋଧ।
ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଜାଳେଣୀ ପାଇଁ ଏକମାତ୍ର ମାଧ୍ୟମ ପାଲଟିଛି କିରୋସିନ। କିନ୍ତୁ ଆମେ ଦେଖୁଛେ କିରୋସିନ ଯେଉଁଭଳି ଭାବରେ ମିଶିଛି, ଏଥିରେ ପାଣି ଅଧିକା ଏବଂ କିରୋସିନ କମ୍ ଅଛି। ତ ଆପଣମାନେ ଯେଉଁମାନେ ଅଛନ୍ତି, କି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ସମସ୍ୟା କ'ଣ, ଆମେ ତ କିରୋସିନ 4 ଲିଟର ଜାଗାରେ 4 ଲିଟର ପଇସା ନେଉଛନ୍ତି, କେଉଁ ମାଗଣା ବି ଦେଉନାହାନ୍ତି ନା। 4 ଲିଟର ପଇସା ଦେଉଛନ୍ତି, କିନ୍ତୁ ଲିଟର କିରୋସିନ ଦେଇକି 3 ଲିଟର ପାଣି। ଆଉ ଅସୁବିଧା କ'ଣ? ଆମେ ଯଦି ଅଭିଯୋଗ କରୁଛୁ ତାହେଲେ କହୁଛନ୍ତି ଆମକୁ ଯାହା ଆସିଛି ନା ସେଇଆ ଦେବୁ ଆମେ ଆପଣଙ୍କୁ।
ଏ ସଂକ୍ରାନ୍ତରେ ଆପଣମାନେ ତ ଜିଲ୍ଲାପାଳଙ୍କୁ ଏବଂ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କୁ ମଧ୍ୟ ଅଭିଯୋଗ କଲେ, ତାଙ୍କର କ'ଣ ଉତ୍ତର ରହିଥିଲା?
ତାଙ୍କର ଉତ୍ତର ରହିଲା, ସୂର୍ଯ୍ୟ ପାତ୍ର ମହୋଦୟ ଯେଉଁ ଥିଲେ, ଆମେ ତାଙ୍କୁ ଦେଖେଇଲୁ ଡାଇରେକ୍ଟ। ଦେଖେଇଲା ପରେ ସେ କହିଲେ ଯେ ବର୍ତ୍ତମାନ କଲେକ୍ଟର ସାଙ୍ଗରେ ଦେଖା କରିକି ଆପଣ ଯାଆନ୍ତୁ, ଏ ବିଷୟରେ ତାଙ୍କୁ ଜଣାନ୍ତୁ। ଆଉ ଏଇଟା ଏକ ଆଜ୍ଞା ସମ୍ବେଦନଶୀଳ ଘଟଣା, ଯେହେତୁ ଏଇଟା ଗରିବ ଲୋକଙ୍କର ରାସନ କାର୍ଡ଼ରେ ଯେହେତୁ କିରୋସିନ ମିଳୁଛି, ତ ଏଇଟା ଗରିବ ଲୋକଙ୍କର ଏଥିରେ ପେଟକୁ ବର୍ତ୍ତମାନ କହିବାକୁ ଗଲେ ଗୋଟେ ବିଷ ଆକାରରେ ବର୍ତ୍ତମାନ ପାଣିଟା ବିଷ ସଦୃଶ, ବୁଝିପାରୁଛନ୍ତି ନାହିଁ? ତ ଏଥିରେ କୌଣସି ପ୍ରକାର ରାଜନୀତିକରଣ କରାନଯାଉ, ଡିଲର ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରାଯାଉ, ଯେହେତୁ ଏଇଟା ଗୋଟେ ମାନେ ବହୁତ ବଡ଼ ସେନ୍ସିଟିଭ୍ ଇସ୍ୟୁ।
ଧନ୍ୟବାଦ। ଏ ଥିଲେ ସ୍ଥାନୀୟ ଅଧିବାସୀମାନଙ୍କର ଅଭିଯୋଗ। ସେମାନଙ୍କର କ୍ଷୋଭ ରହିଛି ଯେ ଯେଉଁଭଳି ଭାବରେ ସେମାନେ କିରୋସିନ ବର୍ତ୍ତମାନ ପାଉଛନ୍ତି, କିରୋସିନରେ ପାଣି ମିଶା କିରୋସିନ ମିଳୁଛି, ଯାହାଫଳରେ ସେ କିରୋସିନ କୌଣସି ଭାବରେ ଉପଯୋଗୀ ହୋଇପାରୁନାହିଁ। ତେଣୁ ସେମାନଙ୍କର ସିଧାସଳଖ ଅଭିଯୋଗ ରହିଛି ଯେ ଯେଉଁ ଡିଲର ଏହାକୁ ଦେଉଛନ୍ତି ତାଙ୍କର ଡିଲରସିପ୍ କ୍ୟାନସଲ୍ କରାଯାଉ ଏବଂ ଯେଉଁମାନେ ଏ ପ୍ରକାରର ଏଇ ସ୍ଥିତିରେ ବାତ୍ୟା ବିପନ୍ନଙ୍କ ପ୍ରତି ଉପହାସ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।